ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପାଚେରୀ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡଙ୍ଗା ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ସତୀଗୁଡ଼ା ଜଳଭଣ୍ଡାରରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ମୃତକ ହେଉଛନ୍ତି ଭୀମାରାଙ୍ଗିନୀ ଗାଁର ତୁଲସା ମାଢ଼ି। ଏମ୍ଭି 111 ଗାଁର ଗୋବିନ୍ଦ ସରକାରଙ୍କର ପତ୍ତା ମିଳିନାହିଁ। ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ସତୀଗୁଡ଼ା ଜଳଭଣ୍ଡାର ଭିତରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଗତକାଲି ଅପରାହ୍ନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ବର୍ଷା ହୋଇଥିଲା। ଏଥିଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଛପର, ଟିଣ, ଆଜବେଷ୍ଟ ଘର ଭାଙ୍ଗି ଚୁରମାର ହୋଇଯାଇଛି। ଝଡ଼ ପାଇଁ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ମାଲକାନଗିରି ଏୟାର ଷ୍ଟ୍ରିପ୍ ପାଚେରୀ। ଶ୍ରମିକମାନେ କାମ କଲାବେଳେ ପବନମାଡ଼ରେ ପାଚେରୀ ଭାଙ୍ଗିଯିବାରୁ ଏହା ତଳେ ଚାପି ହୋଇ 5 ଜଣ ଶ୍ରମିକ ଆହତ ହୋଇଥିଲେ। ଆହତ ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ଲାଗି କୋରାପୁଟରୁ ଓଡ୍ରାଫ୍ ଟିମ୍ ମାଲକାନଗିରି ଯାଇଛି। ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବାରୁ ଅନେକ ରାସ୍ତା ଅବରୋଧ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାମ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଏ ବାବଦରେ ଆମ ସହିତ ରହୁଛନ୍ତି ମାଲକାନଗିରି ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି? କେତେ ଦୂର ପହଞ୍ଚିଲେଣି ସୁରକ୍ଷା କର୍ମୀ, ଓଡ୍ରାଫ୍ ଟିମ୍ ଏବଂ କିଭଳି ଭାବରେ ଚାଲିଛି କାର୍ଯ୍ୟ?
ମଧୁ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଠି ହେଉଛୁ ଇଏ ହେଉଛି ସତୀଗୁଡ଼ା ଜଳଭଣ୍ଡାର ଏବଂ ଏଇ ଜଳଭଣ୍ଡାର ଭିତରେ ଦେଖନ୍ତୁ ଗତକାଲି ଯେଉଁ ଘୂର୍ଣ୍ଣିଝଡ଼ରେ ଯେଉଁ ଦେଶୀ ଡଙ୍ଗା ଯେଉଁ ଓଲଟି ପଡ଼ିଥିଲା, ସେଥିରେ ଯେଉଁ 2 ଜଣ ଯେଉଁ ନିଖୋଜ ଥିଲେ, ସେ ଭିତରୁ ଜଣଙ୍କର ଯେଉଁ ମୃତଦେହ ଉଦ୍ଧାର କରାଯାଇଛି। ସେ ହେଉଛନ୍ତି ଭୀମାରାଙ୍ଗିନୀ ଗାଁର ଯେଉଁ ତୁଳସା ମାଡ଼ି ରହିଛନ୍ତି ଏବଂ ଅନ୍ୟ ଜଣେ ଯେଉଁ ରହିଛନ୍ତି MV 11 ଗାଁର ଯେଉଁ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ବର୍ତ୍ତମାନ ଏଠାରେ ଓଡ୍ରାଫ୍ ଏବଂ ଯେଉଁ ମାଲକାନଗିରି ଯେଉଁ ଦମକଳ ବାହିନୀ ପକ୍ଷରୁ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଧୁ, ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଇଏ ହେଉଛି ଚିତ୍ର। ଦେଖନ୍ତୁ ଯେଉଁ କୋରାପୁଟର ଯେଉଁ ଓଡ୍ରାଫ୍ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ଡ୍ୟାମ୍ ଭିତରେ ଯେଉଁ 4ଟି ମୋଟର ବୋଟ୍ରେ ବର୍ତ୍ତମାନ ଯେଉଁ ଖୋଜାଖୋଜି କରୁଛନ୍ତି, ତା ସହିତ ବର୍ତ୍ତମାନ ପାଣିରେ ବୁଡ଼ିବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ତେବେ ମୋ ସହିତ ବର୍ତ୍ତମାନ ଯେଉଁ ସ୍ଥାନୀୟ ସରପଞ୍ଚ ମଧ୍ୟ ରହିଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା। ଆଜ୍ଞା, କହିବେ କି ଗତକାଲି ଠାରୁ ଆଜି ହେଲାଣି ପାଖାପାଖି ଯେଉଁ 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ୟା ଭିତରେ କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ଆଜ୍ଞା, ଗୋଟେ ତ ଭୀମାରାଙ୍ଗିନୀ ତୁଳସା ମାଣି ରେସ୍କ୍ୟୁ କଲେଣି ଯାଇକିରି ଫାୟାର ବାଲା। ଆମର ଏ ଗୋବିନ୍ଦ ସର୍ଦ୍ଦାରର ରେସ୍କ୍ୟୁ ହେଇନାହିଁ କାହିଁ। ସେ ଯେଉଁ ଜେଟି ଅଛି, ସେ ଜେଟି ତଳେ ବୋଧେ ମୋର ଫସିଯାଇଛି ବୋଲି ମୋର ଡାଉଟ୍ ଲାଗୁଛି। ସେଟା ପାଇଁ ରେସ୍କ୍ୟୁ ହେଇପାରିନାହିଁ, ନାଇଁ ତ ବହୁତ ଆଗରୁ ରେସ୍କ୍ୟୁ ହେବା କଥା।
ଏ ଯେଉଁ ଗୋବିନ୍ଦ ସର୍ଦ୍ଦାର ଯେ ବର୍ତ୍ତମାନ ନିଖୋଜ ଅଛନ୍ତି, ସେ କ'ଣ କରୁଥିଲେ, କାହିଁକି ଯେଉଁ ଡ୍ୟାମ୍ ଭିତରକୁ ଯାଇଥିଲେ?
ସେ ସାର୍ ଫିସାରୀ ମେମ୍ବର, ମାଛ ଧରନ୍ତି ସବୁଦିନ, ତାଙ୍କର ପେଟ ପଟଣା ପାଇଁ ମାଛ ଧରନ୍ତି, ଆଉ ଅନ୍ୟ ବ୍ୟବସାୟ କିଛି ନାହିଁ ତାଙ୍କର।
ତ ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ ଏବଂ ଯେଉଁ ବର୍ତ୍ତମାନ ମାଲକାନଗିରିର ଯେଉଁ ଦମକଳ ବାହିନୀ ଏଠାରେ ଆସିଛନ୍ତି, ଉଦ୍ଧାର କାର୍ଯ୍ୟ ଯେଉଁ ଗତକାଲି ମଧ୍ୟ କରୁଥିଲେ, କିଭଳି ଦେଖୁଛନ୍ତି ତାର ଉଦ୍ଧାର କାର୍ଯ୍ୟ?
ନା ସାର୍, ବହୁତ ଚେଷ୍ଟା ଚଲେଇଛନ୍ତି, ତଥାପି ପାରିନାହାନ୍ତି। ଏବେ ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହେବ ବୋଲି ମୋର ଆଶା ଲାଗୁଛି, ରେଷ୍ଟ ହେଇଯିବ ବୋଲି।
ମଧୁ ଦେଖନ୍ତୁ, ଯେଉଁପରି ଭାବରେ ଯେଉଁ ଶୁଣିପାରୁଥିଲେ କି ଆପଣ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ ଯେଉଁ କୋରାପୁଟରୁ ଆସିଛନ୍ତି, ଓଡ୍ରାଫ୍ ଟିମ୍ ସହିତ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ଦମକଳ ବାହିନୀ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଡ୍ୟାମ୍ ଭିତରେ ଯେଉଁ ଖୋଜାଖୋଜି କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେ ଡ୍ୟାମ୍ର ଚିତ୍ର। ଦେଖନ୍ତୁ ଯେଉଁ ଡ୍ୟାମ୍ ଭିତରେ ଦେଖନ୍ତୁ ଓଡ୍ରାଫ୍ ଟିମ୍ ଯେଉଁ ରହିଛନ୍ତି, ଓଡ୍ରାଫ୍ ବାହିନୀର ଯେଉଁ ଯବାନମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଦେଖନ୍ତୁ ଏଠାରେ ଉପସ୍ଥିତ ରହିଛନ୍ତି। କିଛି ଯବାନ ବୋଟ୍ ସହାୟତାରେ ସେମାନେ ଡ୍ୟାମ୍ ଭିତରକୁ ମଧ୍ୟ ଯାଇଛନ୍ତି ଏବଂ ସେଠାରେ ଯେଉଁ ରେସ୍କ୍ୟୁ ଅପରେସନ୍ କରାଯାଉଛି, ଯେଉଁ ନିଖୋଜ ରହିଛନ୍ତି, ଯେଉଁ ଗୋବିନ୍ଦ ସର୍ଦ୍ଦାର ଯିଏ ନିଖୋଜ ରହିଛନ୍ତି, ତାଙ୍କୁ ଖୋଜି ବାହାର କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରୟାସ କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଆହୁରି ମଧ୍ୟ ଦୁଃଖଦ ଖବର ରହିଛି, ଯେଉଁ ପାଚେରୀ ଯେଉଁ ଭାଙ୍ଗି ଯାଇଥିଲା, ଯେଉଁ ଗତକାଲି ଯେଉଁ ପାଚେରୀ ଭାଙ୍ଗି ପଡ଼ିଥିଲା, ସେ ପାଚେରୀ ଭାଙ୍ଗିକି ଯେଉଁ ଏୟାରପୋର୍ଟର ସେ 2 ଜଣ ସେଠାରେ ମଧ୍ୟ ପ୍ରାଣ ହରାଇଛନ୍ତି। ସେମାନଙ୍କର ମଧ୍ୟ ଅବସ୍ଥା, ସେମାନଙ୍କ ମଧ୍ୟ 3 ଜଣଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଗୁରୁତର ରହିଛି। ସେମାନେ ଜିଲ୍ଲା ସଦର ଚିକିତ୍ସାଳୟ ସେମାନେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ମଧୁ।
ଓକେ, ନିହାତି ଭାବରେ ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ସତୀଗୁଡ଼ା ଜଳଭଣ୍ଡାର ଦୃଶ୍ୟ। ଗତକାଲି 2 ଜଣ ମାଛ ମାରିବା ପାଇଁ ଯାଇଥିଲେ ଏବଂ ଡଙ୍ଗା ବୁଡ଼ି ଯାଇଥିଲା। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଛି। ତେବେ ରଞ୍ଜିତ, ଏପଟ ଦୃଶ୍ୟ ଯଦି ଜାଣିବା ପାଇଁ ଚାହିଁବୁ ବା ଏପଟର ଖବର ଯଦି ଜାଣିବା ପାଇଁ ଚାହିଁବୁ, ଏବେ ବି ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଇଏ ସବୁକୁ ସଫାସଫି କାର୍ଯ୍ୟ କେତେ ଦୂର ଯାଇଛି ଏବଂ କ୍ଷୟକ୍ଷତିର ଆକଳନ ପାଇଁ ଟିମ୍ ପହଞ୍ଚିଲେଣି, ସେ ବାବଦରେ କ'ଣ ରହୁଛି ସୂଚନା? ରଞ୍ଜିତ, ଶୁଣିପାରୁଛନ୍ତି?
ଗତକାଲି ଯେମିତି ଥିଲା ତାଠୁ ସାମାନ୍ୟ ସୁଧାର ଆସିଛି। ସକାଳ ଠାରୁ ଯୋଉ ଫାୟାର ବ୍ରିଗେଡ ଆରମ୍ଭ କରି ଯୋଉ ଅନ୍ୟାନ୍ୟ କର୍ମଚାରୀ ମାନେ ରହିଛନ୍ତି,
କରି ଯେଉଁ ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି, ମ୍ୟୁନିସିପାଲିଟି କର୍ମଚାରୀମାନେ ରହିଛନ୍ତି, ସେମାନେ ରାସ୍ତା ସଫା କାର୍ଯ୍ୟରେ ଲାଗିଥିଲେ। କିଛିଟା ଜାଗାରେ ଯେଉଁ ମୁଖ୍ୟ
ସବୁ ଉପରକୁ ପଡ଼ିଛି, ରାସ୍ତାଘାଟ ବନ୍ଦ ରହିଛି, ସଫେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଯୋଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ପାଖାପାଖି ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ କରାଯାଇଛି, 100ରୁ ଅଧିକ ଯୋଉ ଗଛ ଭାଙ୍ଗିଛି କାଲିର ଯୋଉ ଘୂର୍ଣ୍ଣିଝଡ଼ରେ। ଏବଂ ମାଲକାନଗିରି ଠାରୁ ଯୋଉ ବାଲିମେଳା ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାରେ ସର୍ବାଧିକ ଯୋଉ କ୍ଷତିଗ୍ରସ୍ତ ହେଇଛି ଏବଂ ଗଛ ଅଧିକା ସଂଖ୍ୟାରେ ଏହି ରାସ୍ତାରେ ହିଁ ଭାଙ୍ଗିଛି। ମଧୁ।
ଓକେ ରଞ୍ଜିତ, ଆପଣଙ୍କର ଅଡିଓ କ୍ଲିୟର ହୋଇପାରୁନାହିଁ। ଯାହା ଆପଣ ସୂଚନା ରଖୁଥିଲେ ଯେ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ ପ୍ରକାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାସ୍ତାର ଉପରୁ ମଧ୍ୟ ବିଦ୍ୟୁତ ଖୁଣ୍ଟ, ଗଛ ଇଏ ସବୁକୁ କଟାକଟି କରାଯାଉଛି, କିନ୍ତୁ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ କ୍ଷତିପୂରଣ ମଧ୍ୟ ଦିଆଯିବ, ଯାହା ବାବଦରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।